Hello everyone. So all the monies are in the brain. Money is not a piece of paper. Money is not the gold. Money is not the silver. Money is not only the valuable, but money is the highest vibrational energy. So ତା ପୂର୍ବରୁ ମୁଁ ହେଉଛି ସବିତା ପ୍ରଧାନ, law of attraction coach, life coach and also Ho'oponopono healer and NLP coach. So maximum ଲୋକଙ୍କ ପାଖରେ ମନ ମଧ୍ୟରେ ଏହି ପ୍ରକାର କ୍ୱେଶ୍ଚିନ୍ସ ଥାଏ ଯେ ମୁଁ କ'ଣ ମନି ଅର୍ନ କରିପାରିବି? ନିଜର ଭିତରକୁ ଯଦି ଆଖି ବନ୍ଦ କରିକି ଆପଣ ଦେଖନ୍ତି, ଅନେକଙ୍କ ମନରେ ଏହି କ୍ୱେଶ୍ଚିନ୍ ଆସିବ, ମନି ଅର୍ଣ୍ଣିଂ କରିବା ବହୁତ କଷ୍ଟ, ସବୁଠୁ ଡିଫିକଲ୍ଟ ଲାଗେ, ହେଭି ଲାଗେ ଆଣ୍ଡ ଅଲସୋ ଲାଗେ ଯଦିଓ ମନି ଅର୍ଣ୍ଣିଂ କରିହେବ, କିନ୍ତୁ ମୁଁ କରିପାରିବି ନାହିଁ, ମୋ ପାଖରେ ସେ କାପାବିଲିଟି ନାହିଁ ଆଣ୍ଡ ଅଲସୋ ମୁଁ ଏତେ କାମ ମଧ୍ୟ କରିପାରିବି ନାହିଁ, ଏତେ ଭ୍ୟାଲ୍ୟୁ ଆଡ଼୍ ବି କରିପାରିବି ନାହିଁ। ସୋ ଏଇ ଟାଇପ୍ର ଅନେକ ମନ ମଧ୍ୟରେ ଯଦି ଦେଖିବା, ଅନେକ ଏଇ ଟାଇପ୍ର ଥଟ୍ ସବୁ ଚାଲୁଥାଏ। କିଛି ଫିଲିଙ୍ଗକୁ ଦେଖନ୍ତୁ, ମନି ଅର୍ଣ୍ଣିଂ କରିବାକୁ ନେଇକି ଫିଲିଙ୍ଗ ଆସେ, ସେଲ୍ଫ ଡାଉଟ୍ ଆସେ, ଡେସ୍ପେରେସନ୍ ଫିଲିଙ୍ଗ ଆସେ, ନିଜକୁ ଅନୱର୍ଦିନେସ୍ର ଫିଲିଙ୍ଗ ଆସେ, ଫିୟର ଅଫ୍ ଫେଲିୟରର ଫିଲିଙ୍ଗ ଆସେ, ଲ୍ୟାକ୍ର ଫିଲିଙ୍ଗ ଆସେ, ସ୍କାର୍ସିଟିର ଫିଲିଙ୍ଗ ଆସେ। ଆଉ ଯଦି ଦେଖନ୍ତୁ, ମନିକୁ ନେଇକି କ'ଣ ସବୁ ବିଲିଫ୍ ପଡ଼ିଛି ଆମ ଭିତରେ। ଏକ ତ ମୁଁ ଯେମିତି ପୂର୍ବରୁ କହୁଥିଲି, ମନି ଅର୍ଣ୍ଣିଂ କରିବା ବହୁତ କଷ୍ଟ, ଏହା କେବଳ ନେଗେଟିଭ୍ ୱେରେ ହିଁ ଅର୍ନ କରିହୁଏ। ଆଉ ଯେଉଁମାନେ ବି ମନି ଅର୍ନ କରନ୍ତି, ସେମାନେ ସବୁ ନେଗେଟିଭ୍ ମାଇଣ୍ଡେଡ଼ ପିପୁଲ୍ ବା ମନି ମଣିଷକୁ ଖରାପ ବନେଇ ଦିଏ। ତ ଏଇ ଟାଇପ୍ର ଅନେକ ଧାରଣା ମଧ୍ୟ ପଡ଼ି ରହିଛି। ବଟ୍ ରିଅଲି ଦେଖିବାକୁ ଗଲେ ଏହିସବୁ ଧାରଣା ଆମ ମନରେ କିଏ ରଖିଛି? କିଛି ୟୁନିଭର୍ସାଲ ଟ୍ରୁଥ୍ ଅଛି କି? ଯେମିତି ସୂର୍ଯ୍ୟ ପୂର୍ବରେ ଉଦୟ ହୁଅନ୍ତି, ପଶ୍ଚିମରେ ଅସ୍ତ ହୁଅନ୍ତି, ୟୁନିଭର୍ସାଲ ଟ୍ରୁଥ୍। ଯେମିତି ପାଣି ହେଉଛି ଆମର ଜୀବନ, ୟୁନିଭର୍ସାଲ ଟ୍ରୁଥ୍। କିନ୍ତୁ ଏଇ ଯେଉଁ ଥଟ୍ ଆମେ ଏବେ କହିଲେ, ଏଇ ଯେଉଁ ଫିଲିଙ୍ଗସ୍ ସବୁ କହିଲେ ଯେ ମନିକୁ ନେଇକି ଏଇ ଟାଇପ୍ର ବ୍ଲକେଜ୍ ଯାହା ବି ଆମ ମନ ମଧ୍ୟରେ ଆମେ ରଖିଛେ, କ'ଣ ଏଇସବୁ ୟୁନିଭର୍ସାଲ ଟ୍ରୁଥ୍? ବିଲକୁଲ ବି ନୁହଁ। ତାହେଲେ ଏଇସବୁ କ୍ରିଏଟ୍ କିପରି ହେଇଛି? ଆମେ ନିଜେ ହିଁ କ୍ରିଏଟ୍ କରିଛେ। କେମିତି କରିଛେ? କିଛି ନୋଇଙ୍ଗଲି, କିଛି ଅନନୋଇଙ୍ଗଲି। ଛୋଟରୁ ନେଇ ଏପର୍ଯ୍ୟନ୍ତ ଆମେ ଯେଉଁ ସିଚୁଏସନ୍ରେ ରହିଲେ, ଯେଉଁ ସରାଉଣ୍ଡିଂରେ ରହିଲେ, ଯେଉଁ ଟାଇପ୍ର ଆମର ପ୍ୟାରେଣ୍ଟସ୍ ଥିଲେ, ଯେଉଁ ଟାଇପ୍ର ସୋସାଇଟି ଥିଲା, ଯେଉଁ ଟାଇପ୍ର ଆମ କ୍ଲାସ୍ରେ ଟିଚର୍ସଙ୍କ ଠାରୁ ଶିଖିଲେ, ସାଙ୍ଗସାଥିରୁ ଶିଖିଲେ, ତ ଆମର ମନିକୁ ନେଇକି ଯେଉଁ ଧାରଣା ଥିଲା, ଏକ୍ଜାକ୍ଟଲି ସେଇ ଧାରଣା ସବୁ ଧୀରେ ଧୀରେ ଆମେ ଅନ୍ୟଠୁ ଟାଣିକି ଆଣିଲେ, କିଛି ନୋଇଙ୍ଗଲି, କିଛି ଅନନୋଇଙ୍ଗଲି, ଆଉ ନିଜର ଖାଲି ବ୍ରେନ୍ରେ ତାକୁ ପୂରେଇକି ରଖିଲେ। ସୋ ଆଜି ଯେତେବେଳେ ଆମ ପାଖରେ କିଛି ଗୋଟେ ଅପରଚ୍ୟୁନିଟି ଆସୁଛି, ରିସ୍କ ଆମକୁ ଫିଲ୍ ହେଉଛି, ଭିତରେ ଅନୱର୍ଦି ଫିଲିଂ ହେଉଛି, ଡାଉଟ୍ ଫିଲିଂ ଆସୁଛି ଆଣ୍ଡ ଫିଲିଂ ଆସୁଛି ମୁଁ କରିପାରିବି ନାହିଁ, ଅର୍ଣ୍ଣିଂ କରିବା ମୋ ପାଇଁ ବହୁତ କଷ୍ଟ ପଳେଇ ଆସୁଛି, because ଆମେ ହିଁ ଛୋଟରୁ ନେଇ ସେଇଟା ରଖି ରଖି ଆସିଛେ। ଆଣ୍ଡ ଆଜି ଯେତେବେଳେ ଏତେ ବଡ଼ ହେଇସାରିଲେଣି, ଲାଇଫ୍ରେ ଆଗକୁ ବଢ଼ିବା ପାଇଁ ଆମକୁ ଯେତେବେଳେ ମଲ୍ଟିପୁଲ୍ ସୋର୍ସ ଅଫ୍ ଇନକମ୍କୁ ଆମକୁ ନଜର ରଖିବାକୁ ଅଛି, ବଟ୍ ସେଠି ଆମେ କେବଳ ଏଇସବୁ ନିଜର ମାଇଣ୍ଡ ଭିତରେ ଥିବା ବ୍ଲକେଜ୍ ଯୋଗୁଁ ଆମେ କେବଳ ଗୋଟିଏ ଜିନିଷ ଉପରେ ଫୋକସ୍ କରୁଛେ ଏବଂ ସେଇଠି ଚାଲୁଛେ। ଚାହେ ଯେତେ ବି ଇନକମ୍ ଆସୁ, କମ୍ ଆସୁ, ବହୁତ ଆସୁ, ଆମେ ସେଇଠି ରହିଯାଉଛେ। ଯଦି ଲାଇଫ୍ରେ କିଛି ସେଇ ଗୋଟେ ଜବ୍ ଉପରେ ଆଞ୍ଚ ଆସିଲା, ଆମ ପାଖରେ ନା ଅପସନ୍ ବି, ସି, ଡି ଅଛି, because ଆମେ ପୂର୍ବରୁ ପ୍ରିପେୟାର୍ଡ଼ ହେଇନଥିଲେ।
Because ମନ ଭିତରେ ଏତେ ବ୍ଲକେଜ୍ ରଖିଛେ। ମ୍ୟାକ୍ସିମମ୍ 99.9% ଲୋକଙ୍କ ପାଖରେ ଏହି ଟାଇପ୍ର ଅନୱର୍ଦିନେସ୍ର ଫିଲିଂ ରହିଛି, ଇନକାପାବିଲିଟିର ଫିଲିଂ ରହିଛି ମନିକୁ ନେଇକି। ବହୁତ ଗେହରା ଗେହରା ମନିକୁ ନେଇକି ଥଟ୍ ରହିଛି। ସୋ ଯଦି ଆମେ ମନି ଗୋଟେ ହାଇ ଭାଇବ୍ରେସନାଲ୍ ଏନର୍ଜି, ମନି ଅର୍ନ କରିବାକୁ ଚାହୁଁଛେ, ବଟ୍ ନିଜ ଭିତରର ଫ୍ରିକ୍ୱେନ୍ସିକୁ ଆମେ ମନିର ଫ୍ରିକ୍ୱେନ୍ସି ସହିତ ମ୍ୟାଚ୍ କରୁନାହିଁ। ମନି ଗୋଟେ ହାଇ ଭାଇବ୍ରେସନ୍ ଫ୍ରିକ୍ୱେନ୍ସି, ବଟ୍ ଆମେ ଲୋ ଫ୍ରିକ୍ୱେନ୍ସିରେ ନିଜକୁ ଭାଇବ୍ରେଟ୍ କରିକି ରଖିଛେ, ତ କିପରି ଆମେ ମନିର ଘରକୁ ପହଞ୍ଚି ପାରିବା? ଯେପରି ଲକ୍ଷ୍ମୀ ପୂଜା ସମୟରେ ଘରକୁ ଆମେ ଏତେ ସୁନ୍ଦର ସଫାସୁତୁରା କରିଥାଉ, ଏଇଥିପାଇଁ ଯେ ଆମର ସଫାସୁତୁରା ଘରକୁ ହିଁ ଲକ୍ଷ୍ମୀ ଆସନ୍ତି। ବଟ୍ ଯଦି ଆମ ସବକନସିୟସ୍ ମାଇଣ୍ଡକୁ ଦେଖିବା, ଆମ ନିଜ ବ୍ରେନ୍କୁ ଦେଖିବା, ଆମେ ସେଠି ରଖିଛେ କ'ଣ? ଯଦି ସେଠି ଆପଣ ରଖିଛନ୍ତି ଏତେ ସାରା ଗାର୍ବେଜ୍, ଏତେ ସାରା ବ୍ଲକେଜ୍, ମନିକୁ ନେଇକି ସବୁ ବିରୋଧାତ୍ମକ ତଥ୍ୟ, ଦେନ୍ ମନି ସେ ଘରକୁ କିପରି ଆସିବ? ମେ ବି ଯଦି ଆପଣ କହୁଥିବେ, ମୁଁ ଆଫର୍ମେସନ୍ସ କରୁଛି, "I am earning ₹5 lakhs per month easily, I am earning 5 lakhs per month easily, I am earning 5 lakhs per month easily." ଯେତେ ବି ଆପଣ ଏହି ଆଫର୍ମେସନ୍ସ କରନ୍ତୁ, ଦିନ ରାତି ଯେତେ ବି ଲାଗିକି ରୁହନ୍ତୁ, ଯେତେ ବି ଲେଖନ୍ତୁ, ବଟ୍ ଆପଣ ସେଇ ଅର୍ଣ୍ଣିଂ କରିପାରିବେ ନାହିଁ। Because ବ୍ରେନ୍କୁ ଜଣା ନାହିଁ, ସବକନସିୟସ୍ ମାଇଣ୍ଡରେ ନାହିଁ, ହାର୍ଟର ପରମିସନ୍ ଆପଣ ନେଇନାହାନ୍ତି, ହାର୍ଟକୁ ଜଣା ନାହିଁ ଆପଣ ରିଅଲି ମାସକୁ 5 ଲକ୍ଷ ଇନକମ୍ କରୁଛନ୍ତି କି ନାହିଁ ବୋଲି। ଯେହେତୁ ବ୍ରେନ୍ ଜଣା ନାହିଁ, ବ୍ରେନ୍ ମାଇଣ୍ଡକୁ ଜଣା ନାହିଁ, ହାର୍ଟକୁ ଜଣା ନାହିଁ, ଗଟ୍କୁ ଜଣା ନାହିଁ, ତ ଆପଣ କିପରି ରୂପରେ ସେ ବ୍ଲକେଜ୍କୁ ଦୂର ବି କରିନାହାନ୍ତି, ତ କିପରି ଆପଣ ଅର୍ଣ୍ଣିଂ କରିପାରିବେ? ଇଣ୍ଟ୍ୟୁସନ୍ କେଉଁଠୁ ମିଳିବ? ଇଣ୍ଟ୍ୟୁସନ୍ ମିଳିବ ଯେତେବେଳେ ଗଟ୍ ଆଉ ହାର୍ଟ ଆଉ ବ୍ରେନ୍ ତିନିଟା ଯେତେବେଳେ ଆଲାଇନମେଣ୍ଟରେ ରହିବେ, ସେତେବେଳେ ଆପଣଙ୍କୁ ଇଣ୍ଟ୍ୟୁସନ୍ ମିଳିବ, ଆପଣଙ୍କୁ ଆଇଡ଼ିଆସ୍ କ୍ରିଏଟ୍ ହେବ। ଆପଣ ବାହାରୁ ଯେଉଁ ଆପଣଙ୍କୁ ଅପରଚ୍ୟୁନିଟି ଆସିବ, ସେଇଟା ଆପଣଙ୍କ ପାଇଁ କି ନାହିଁ, ବା ଅପରଚ୍ୟୁନିଟି ଯଦି ଆସେ ବି, ତାହା ମଧ୍ୟ ସେଇଥିପାଇଁ ଆସିବ ଯଦି ଆପଣ ଗୁଡ୍ ଭାଇବ୍ରେସନରେ ନିଜକୁ ଏବେ ଫ୍ରିକ୍ୱେନ୍ସିରେ ରଖିଥିବେ, ଗୁଡ୍ ଫ୍ରିକ୍ୱେନ୍ସିରେ ରଖିଥିବେ। ସୋ ମନି ତେଣୁକରି ସମସ୍ତଙ୍କ ପାଖରେ ଏଇଥିପାଇଁ ଆସେ ନାହିଁ, because ଆମେ ନିଜର ଭିତରର ଜିନିଷକୁ, ନେଗେଟିଭିଟିକୁ ଆମେ କାଢ଼ି ନାହିଁ। ଯଦି ସବୁ ସୁବିଧା ବି ଜଣକୁ ଦିଆଯାଇଥାଏ ଯେ ସବୁ ପ୍ରକାରର ର ମ୍ୟାଟେରିଆଲ୍ ପ୍ରୋଭାଇଡ଼ କରାହେଉଛି, ଟେକ୍ନିକ୍ସ ବି ପ୍ରୋଭାଇଡ଼ କରାହେଉଛି, ଜଷ୍ଟ ତତେ ଖାଲି ଆକ୍ସନ୍ କରିବାର ଅଛି, ସବୁ ସତ୍ତ୍ୱେ ବି ସେଠି ତା'ର କ୍ୱେଶ୍ଚିନ୍ ଆସିବ, କାମ ତ ଠିକ୍ ଅଛି, ବଟ୍ ମୁଁ କରିପାରିବି ନାହିଁ। ଏଇଥିପାଇଁ ଇନକାପାବିଲିଟି, 10 ଟାଇମ୍ ଭ୍ୟାଲ୍ୟୁ ଦେଇପାରିବାର ଯେଉଁ ଭ୍ୟାଲ୍ୟୁ ଆଡ଼୍ କରିପାରିବାର ଯେଉଁ କ୍ଷମତା ଆଣ୍ଡ ଇନକାପାବିଲିଟି ଶୋ କରିବାର ଯେଉଁ ଭିତରେ ଯେଉଁ ଇନକାପାବିଲିଟି ପଡ଼ିଛି, ତା ଯୋଗୁଁ ସେ ଚାହେ କେତେ ବି ତାକୁ ପ୍ରୋଭାଇଡ଼ କରାଯାଉ, ବଟ୍ ସେ କରିପାରିବ ନାହିଁ। ତ ଏଠି ସବୁ ପ୍ରୋବ୍ଲେମ୍ ଉପରେ ତ କଥା ହେଉଛି, ବଟ୍ ଯଦି ସଲ୍ୟୁସନ୍ କଥା କହିବି, ହଁ, ସଲ୍ୟୁସନ୍ ବି ଏଠି ଅଛି। ଚାହେ କେତେ ବର୍ଷର ନେଗେଟିଭିଟି ବ୍ଲକ୍ ଥାଉ ଭିତରେ, ଯଦି ଆମେ ତାକୁ ଚାହିଁବା, ତ ଆମେ କିଛିଟା ସିଟିଂରେ ଆମେ ଯେଉଁ ଭିତରର ଥିବା ସେହି ବ୍ଲକେଜ୍କୁ ଦୂର କରିପାରିବା। ସୋ ଆମେ ହିଁ ଆମ ପାଖକୁ ମନିକୁ ଆସିବାକୁ ଦେଉନାହିଁ। ସବୁକିଛି ଆମର ଏଇ ଭିତରେ ଅଛି, ବାହାରେ କିଛି ନାହିଁ। ମୋର ଗୋଟେ ଭିଡ଼ିଓ ବି ଅଛି ଯେଉଁଠି ଆପଣ ଏଇଟା ଦେଖିପାରିବେ। ଏକ୍ଜାକ୍ଟଲି ମନି ଅର୍ଣ୍ଣିଂର ଯେଉଁ କାପାବିଲିଟି, ଯେଉଁ ପର୍ପୋଜ୍ ଆପଣ କ୍ଲିଅର୍ ରଖିଛନ୍ତି କି? କ୍ଲାରିଟି ଅଛି କି କାହିଁକି ମନି ଅର୍ନ କରିବେ? ହାର୍ଟକୁ ଜଣା ଅଛି କି ମନି କାହିଁକି ଅର୍ନ କରିପାରିବେ? କ'ଣ ଦରକାର ମନି ଅର୍ନ କରିବା? ଏବେ ବି ତ ଲାଇଫ୍ ଚାଲୁଛି, ଖାଇ ପଶି ଡ୍ରେସ୍ ପିନ୍ଧି ରହିବା ସବୁ ତ ଚାଲୁଛି। କ'ଣ ପାଇଁ ମନି? ହାର୍ଟକୁ ଜାଣିବା ଦରକାର କ'ଣ ଆପଣ ଚାହୁଁଛନ୍ତି, କାହିଁକି ଏକ୍ସଟ୍ରା ମନି ଇନକମ୍ କରିବାକୁ ଚାହୁଁଛନ୍ତି, କାହିଁକି ହାଇୟର ମନି ଇନକମ୍ କରିବାକୁ ଚାହୁଁଛନ୍ତି। ସେ ପର୍ପୋଜ୍କୁ ତାକୁ କ୍ଲିଅର୍ କରନ୍ତୁ। ଯଦି କ୍ଲାରିଟି ଅଛି ମନି କାହିଁକି ଅର୍ନ କରିବେ, ଇମୋସନ୍ସକୁ କାଢ଼ୁଛନ୍ତି, ନିଜର ନୂଆ ସେଲ୍ଫ ଇମେଜ୍ ତିଆରି କରୁଛନ୍ତି। ଏବେର ଯେଉଁ ଇମେଜ୍ ଅଛି, ଏବେର ଇମେଜ୍ରେ ବହୁତ ନେଗେଟିଭିଟି, ଗାର୍ବେଜ୍ ପଡ଼ି ରହିଛି। କ'ଣ ଏଇଠୁ ଆପଣ ନ୍ୟୁ ଇମେଜ୍ ତିଆରି କରିବା ପାଇଁ ରେଡ଼ି କି? ଆପଣଙ୍କର ଏଇ ପୁରୁଣା ଇମେଜ୍ରେ ଯାହା ଅଛି, ତାକୁ ନେଇ ଆପଣ ଆଗକୁ ଗତି କରିପାରୁନାହାନ୍ତି ମନି ପାଇଁ। ସୋ ଯଦି ଚାହୁଁଛନ୍ତି ନ୍ୟୁ you create କରିବା ପାଇଁ, ସୋ ନ୍ୟୁ ୟୁରେ ନ୍ୟୁ ପଜିଟିଭ୍ ଇମୋସନ୍ ଡାଳନ୍ତୁ, ନ୍ୟୁ ନେଗେଟିଭ୍ ଇମୋସନ୍ ବାହାର କରନ୍ତୁ, ନ୍ୟୁ ନେଗେଟିଭ୍ର ଯେଉଁ ଫିଲିଙ୍ଗ ଆଣ୍ଡ ବିଲିଫ୍କୁ ବାହାର କରନ୍ତୁ, ପଜିଟିଭ୍ ଥଟ୍ ଆଣ୍ଡ ବିଲିଫ୍କୁ ପଶାନ୍ତୁ। ସେମ୍ ଯେଉଁ ଆପଣ ଇନକାପାବିଲିଟି ରଖିଛନ୍ତି, ତାହାର ଇମେଜ୍କୁ କାଢ଼ନ୍ତୁ, ନ୍ୟୁ ଇମେଜ୍ରେ କାପାବିଲିଟିର ଇମେଜ୍ ପୁଟ୍ କରନ୍ତୁ। ଆଉ ଯାହା ଅନୱର୍ଦିନେସ୍ର ଫିଲିଙ୍ଗ ପଡ଼ି ରହିଛି ନେଗେଟିଭିଟିରେ ଏବେର ଯେଉଁ ଇମେଜ୍ରେ, ତାକୁ କାଢ଼ିକି ନ୍ୟୁରେ ଗୋଟେ ପଜିଟିଭ୍ ଇମେଜ୍ ତିଆରି କରନ୍ତୁ। ଦେନ୍ 100% ଆପଣ ପାଇବେ ଇଣ୍ଟ୍ୟୁସନ୍ ଆପଣଙ୍କୁ ମିଳିବ ଯଦି ଆପଣଙ୍କର ହାର୍ଟ ପରମିଟ୍ କରୁଛି, gut and heart and brain ଆଲାଇନମେଣ୍ଟରେ ଯାଉଛି, ପର୍ପୋଜ୍ କ୍ଲିଅର୍ ହେଲା, ତ ଆପଣଙ୍କୁ ନ୍ୟୁ ଆଇଡ଼ିଆ ଆସିବା ଆରମ୍ଭ ହେବ, ଇଣ୍ଟ୍ୟୁସନ୍ ଆସିବ, ଏଇ କାମଟା କରିବା ଦରକାର। କାହା ମାଧ୍ୟମରେ ଆପଣଙ୍କୁ ଗୋଟେ ଅପରଚ୍ୟୁନିଟି ଆସିଯିବ ଆଉ ତା ପାଇଁ ଯାହା ରାସ୍ତା ଦରକାର ଆପଣ ଅଲରେଡ଼ି କ୍ଲିଅର୍ କରିକି ରଖିଛନ୍ତି। So this is the way. So ଏଇଟା ରହିଲା ମୋର ବ୍ରିଫ୍ ଆଇଡ଼ିଆ। ଯଦି ଚାହୁଁଛନ୍ତି ଡିଟେଲରେ ଜାଣିବା ପାଇଁ ଯେ ଆପଣ ଆଉ କ'ଣଟା ଅଧିକ କରିପାରିବେ ସୋ that କି ମନି ବ୍ଲକେଜ୍କୁ ଦୂର କରିପାରିବେ, ତ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ନମ୍ବର ଅଛି, ନମ୍ବରକୁ ମେସେଜ୍ କରନ୍ତୁ ଆଣ୍ଡ ଅଲସୋ ଡେମୋ କ୍ଲାସ୍ ପାଇଁକା ଆପଣ ବୁକ୍ କରନ୍ତୁ। And one to one classes ମଧ୍ୟ ଆଭେଲେବୁଲ୍ ଅଛି ଓଡ଼ିଆରେ, ହିନ୍ଦୀରେ, ଇଂଲିଶରେ। ଆପଣ ୱାନ୍ ଟୁ ୱାନ୍ କ୍ଲାସ୍ ମଧ୍ୟ କରିପାରିବେ। ଆଣ୍ଡ ଅଲସୋ କେବଳ ମନି ବ୍ଲକ୍ ମନିକୁ ନେଇକି କ୍ଲାସେସ୍ ନାହିଁ, ଆପଣ ରିଲେସନସିପ୍କୁ ନେଇକି କରିପାରିବେ, ହୋଓପୋନୋପୋନୋ ହିଲିଂକୁ ନେଇକି କରିପାରିବେ ଆଣ୍ଡ ଅଲସୋ ମନିକୁ ନେଇକି କରିପାରିବେ, ସେଭେନ୍ ଚକ୍ର ଆକ୍ଟିଭେସନ୍ ସେଇଟା ନେଇକି କରିପାରିବେ ବା NLP ଦ୍ୱାରା ମଧ୍ୟ ଭିତରର ଥିବା ଅନେକ ଦିନର ଟ୍ରମା, ଅନେକ ଦିନର ପ୍ରେସର, ଅନେକ ଦିନର କିଛି ମେମୋରିକୁ ଆପଣ କାଢ଼ିପାରିବେ। ସୋ କଣ୍ଟାକ୍ଟ କରନ୍ତୁ ମୋର ନମ୍ବରରେ through message only. And also ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ବି କରନ୍ତୁ, ସେୟାର ବି କରନ୍ତୁ, because ସମସ୍ତଙ୍କ ପାଖରେ ଏହି ନଲେଜ୍ ପହଞ୍ଚିବା ବହୁତ ଜରୁରୀ। So thank you for watching me. Thank you, thank you and thank you.